ଆଉ ତାଙ୍କ ଦୁଃଖ ସୁଖ ସହିତ ମୁଁ ବୁଝିବି। ଏବେ ଯାହାର ଅସୁବିଧା ଅଛି ତାଙ୍କ ପାଖରେ ବି ଛିଡ଼ା ହେବି। ଯାହାର ଜଙ୍ଗଲ ଜମି ପଟ୍ଟା ହଉ, ଘରବାରି ପଟ୍ଟା ହଉ, ଯିଏ କଣ୍ଡିଆ ରହିଯାଇଛି, ରାସ୍ତାଘାଟ ଯେଉଁଠିକି ପାଣି ନାହିଁ, ଯାହାର ରେସନ କାର୍ଡ଼ ନାହିଁ, ଯାହାର ଆଧାର କାର୍ଡ଼ ନାହିଁ, ସେମାନଙ୍କର ବି ମୁଁ ଘରେ ଘରେ ଯାଇକି ସାହାଯ୍ୟ କରିବି। ଯାହାର ମେଡ଼ିକାଲ ଅସୁବିଧା ସାହାଯ୍ୟ ସେ ମଧ୍ୟ ବି ମୁଁ ଦେବା ପାଇଁ ଆଗେଇ ଆସିଛି। ମୋ ଘର ପରିବାର ବି ସମସ୍ତେ ଆଶୀର୍ବାଦ ଦେଉଛନ୍ତି, ସେଥିପାଇଁ ମୁଁ କାମ କରିବା ପାଇଁ ଆଗେଇ ଆସିଛି, ରହିବି, ରହିଛି। 2 ବର୍ଷ କରୋନା କଟଣା ଲାଗି ରହିଗଲାଣି। ଆଉ ଏ ବର୍ଷ ମୁଁ ଆଶା କରୁଛି ଭାଇ ଭଉଣୀମାନଙ୍କର ଦୋଳ ପୂର୍ଣ୍ଣିମାର ପର୍ବ କରିବା ପାଇଁ କେତେ ଖୁସି ଥିବେ, କିନ୍ତୁ ମୁଁ ବି ଖୁସି। ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଦୋଳ ପୂର୍ଣ୍ଣିମାଙ୍କର ଆମର ପର୍ବ ପୂର୍ଣ୍ଣିମା କରିବା ପାଇଁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି।